ଜୟ ମାତା ଦି, ଜୟ ମା କାମାକ୍ଷା। ମୁଁ ଦଶ ମହାବିଦ୍ୟା ସାଧିକା ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏଇ ଏପିସୋଡ଼ରେ ବଗଲାମୁଖୀ ମାଙ୍କର ମନ୍ତ୍ର ପଢ଼ିକି ଆପଣମାନେ ଧନ କେମିତି ପାଇପାରିବେ, ତାଙ୍କର ଜପ ମାଧ୍ୟମରେ ଆପଣଙ୍କର ମାନେ ମା କେମିତି ଆପଣଙ୍କୁ ଧନ ପ୍ରଦାନ ହେବେ, ଧନ ପ୍ରଦାନ କରିବେ, ଆଉ ଧନ ସାଙ୍ଗରେ ମାନ ସମ୍ମାନ କେମିତି ଆସିବ, ମୁଁ ସେଇ ଜିନିଷ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ଏଇଟା ବହୁତ ଗୁଡ଼ିଏ ମହିଳାମାନଙ୍କର ଡିମାଣ୍ଡ ଥାଏ ଯେ ଆମର ଧନ ଆସୁନି, ଆମେ ବହୁତ ଅସୁବିଧାରେ ଅଛୁ, ଆଉ ଧନ ସମସ୍ୟା ଲାଗି ରହିଛି, କରଜ ଲାଗି ରହିଛି, ଆଉ ବହୁତ ହଇରାଣ ହରକତରେ ଅଛୁ। ଏଇ ଟାଇପ୍ର ଯେଉଁ ମାନେ ଫୋନ୍ ଆସେ, ସେମାନଙ୍କ ପାଇଁ ହିଁ ମୁଁ ଛାଡ଼ୁଛି। କାହିଁ ବହୁତ ଗୁଡ଼ିଏ ଫୋନ୍ ଆସେ ନା, ଜଣଙ୍କର ହେଲେ ମୁଁ କହିପାରିବି। ବହୁତ ଲୋକ ଅଛନ୍ତି, ମାନେ ବହୁତ ଲୋକଙ୍କ ପାଇଁ ହିଁ ଏଇଟା, ସମସ୍ତଙ୍କ ପାଇଁ ହିଁ ମୁଁ ଛାଡ଼ୁଛି। ବଗଲାମୁଖୀ ମାଙ୍କର ଯେତେବେଳେ ଆପଣମାନେ ଜପ କରିବେ, ଯେକୌଣସି ଜପ କରିବେ, ଯେକୌଣସି ଇଏ କରିବେ, ହଳଦିଆ ବସ୍ତ୍ର ଦରକାର ହୁଏ। ଭିଡ଼ିଓଟାକୁ ଆପଣମାନେ କାଟି କାଟି ଦେଖେଇବେନି, ପୁରା ଦେଖିବେ ଆଉ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟାକୁ କାଟି କାଟିକି ଦେଖିଲେ ଆପଣମାନେ ବୁଝିପାରିବେନି। ଯେତେବେଳେ ଅଭାବ, ମଣିଷ ମାନେ ମାତ୍ରକେ ତ ଅଭାବ ଲାଗି ରହିବ। ଯଦି ଜଣଙ୍କ ଘରେ ଅଭାବ ହେଲେ ତାଙ୍କ ଘରେ କଲହ, କ୍ଲେଶ, ଝଗଡ଼ା ଝାଟି ଆରମ୍ଭ ହେଇଯାଏ। ପିଟା ମରା, ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ଭିତରେ କଲହ, ଛୁଆ ପିଲାଙ୍କର ଅଭାବ ସ୍ୱଭାବ, ଅଭାବରେ ସ୍ୱଭାବ ନଷ୍ଟ, ଯେଉଁ ଟାଇପ୍ର କୁହନ୍ତି, ମାନେ ସେଇଭଳିଆ ହିଁ ହୁଏ। ତ ଯେତେବେଳେ ମାନେ ଧନ ନଥିବ, ମାନେ ସବୁଆଡ଼େ ହିଁ ଟେନସନ୍, ସବୁଆଡ଼େ ହିଁ ଝଗଡ଼ା ଝାଟି, ଅକାରଣରେ ଝଗଡ଼ା ଝାଟି ହେବ। କାହିଁକି? ସେ ଘରେ ଅଲକ୍ଷ୍ମୀ ପ୍ରବେଶ କରିଯାଇଥିବ, ମାନେ ଝଗଡ଼ା ଝାଟି କଲହ ହିଁ ହେବ। ଆଉ ଯେଉଁଠି ଧନ ଥିବ, ସବୁବେଳେ ପଇସା ପତ୍ର ମାନେ ସମାନ ଭାବରେ ଥିବ ସବୁବେଳେ, ମାନେ ସବୁ ଜିନିଷର ମାନେ ମେନ୍ ହେଲା ପଇସା। ପଇସାର ଅଭାବ ନଥିବ, ଟଙ୍କା ପଇସାର ଅଭାବ ନଥିବ, ସେ ଘରେ ଯେଉଁ କଲହ ନଥିବ। କାହିଁକି? ସବୁ ଜିନିଷ ଫୁଲଫିଲ୍ ହେଇଯିବ ଆପେ ଆପେ, ତ କଲହର କାରଣ ହିଁ ନାହିଁ। ମା ବଗଲାମୁଖୀଙ୍କର ଯେତେ ଯେ ବି କୌଣସି ପୂଜା ପାଠ କରନ୍ତୁ ନା ମନ୍ତ୍ର ଜପ କରନ୍ତୁ, ହଳଦିଆ ବସ୍ତ୍ର ଦରକାର ହୁଏ, ହଳଦିଆ ଆସନ ଗୋଟେ ଦରକାର ହୁଏ। ଏଇଥିରେ ହଳଦିଆ ବସ୍ତ୍ର, ହଳଦିଆ ଆସନ ହେବ। ବଗଲାମୁଖୀ ମାଙ୍କର କେତେଟା ମୁଁ ଟପିକ୍ କହିବି, କେତେଟା ବଗଲାମୁଖୀ ମାଙ୍କର, କାହିଁକି ନା ଶତ୍ରୁ ପାଇଁ ବି କରାଯାଏ, ଧନ ପାଇଁ ବି କରାଯାଏ, ବିଦ୍ୱେଷଣ ପାଇଁ ବି କରାଯାଏ। ତାର ମନ୍ତ୍ର ଗୁଡ଼ାକ ଅଲଗା ଅଲଗା ଅଛି। କେଉଁଥିରେ କ'ଣ କରାଯାଏ, ମୁଁ ସେ ଟାଇପ୍ର କହିବି ଆପଣମାନଙ୍କୁ। ମା ପୀତାମ୍ବରା, ମାକୁ ହଳଦିଆ ବସ୍ତ୍ର ବହୁତ ପ୍ରିୟ ବୋଲି ମା ପୀତାମ୍ବରା ବୋଲି କୁହାଯାଏ। ମା ପୀତାମ୍ବରାଙ୍କର ଯେତେବେଳେ ଆପଣ ଜପ କରିବେ, ଏଇଟା ରାତି ଭୋର 4ଟାରୁ ଜପ କରିବେ। ଅତ୍ୟଧିକ ଧନ ଅଭାବ ହେଉଛି, ଉତ୍ତର ଦିଗକୁ ମୁହଁ କରିକି ବସିବେ, ସୋରିଷ ତେଲର ଦୀପ ଗୋଟେ ଲଗେଇବେ। ଆଉ ଯଦି ଆପଣମାନେ ଯଦି ସୋରିଷ ତେଲ ଇଜିଲି ମାଟି ଦୀପରେ ଲଗେଇବେ, ଆଉ ଯଦି ଚାହିଁଲେ ଲବଙ୍ଗ ପକାଇ ପାରିବେ ସେଥିରେ। ସବୁଦିନ ଦୀପ ହେବ, ଲବଙ୍ଗ ନ ପକାଇଲେ ବି କିଛି ଅସୁବିଧା ନାହିଁ। ଏଇଟା ସାଧନା ନୁହେଁ, ଏଇଟା ଜପ କରିବେ। ଦିନ ଦିନ ସାରା ଆପଣ ଯାହା କଲେ କରିପାରନ୍ତୁ। ଯଦି ଆପଣମାନେ ଆମିଷ ଇତ୍ୟାଦି ଭକ୍ଷଣ କରୁନାହାନ୍ତି, ଖାଉନାହାନ୍ତି, ତାହେଲେ ଆପଣ ସନ୍ଧ୍ୟାରେ ସକାଳେ 2 ଟାଇମ୍ ବି ଜପ କରିପାରିବେ। ଆଉ ଯଦି ଆମିଷ ଖାଉଛନ୍ତି, ତାହେଲେ କେବଳ ସକାଳେ ହିଁ ଗାଧେଇକି, ଭୋର ସକାଳୁ 4ଟାରେ ଗାଧେଇକି 5ଟାରୁ 6ଟା ଭିତରେ ଆପଣ ଜପ ଗୋଟେ ଘଣ୍ଟା ଜପ କରିପାରିବେ, କିଛି ଅସୁବିଧା ନାହିଁ। କମ୍ ସେ କମ୍ 11 ମାଲା, ନିତ୍ୟ 11 ମାଲା ଜପ କରିବେ। 5 ମାଲା, 6 ମାଲା, 7 ମାଲା, ଆପଣ କ୍ଷମତା ଅନୁସାରେ। ମୁଁ କହିଲେ ତ ହେବନି ଏତିକି କରନ୍ତୁ ବୋଲି, ହେଲେ 11 ମାଲା ନିହାତି ଜରୁରୀ। ଏଥିରେ ଧନ ଯାହାର ଦରକାର, 11 ମାଲା କରନ୍ତୁ। ଗୋଟେ 2 ସପ୍ତାହ ପରେ ଆପଣ ଦେଖିବେ, 11 ଦିନ ପରେ ପରେ ଏହାର ଫଳପ୍ରଦ ହେବା ଆରମ୍ଭ ହେଇଯିବ। ଆଉ ୟାକୁ ଯଦି ନିତ୍ୟ ଯିଏ କରୁଛି, ଧନ ଆସୁଥିବ, କେବେ ବି ଅଭାବ ହେବନି। ଏଇ ମନ୍ତ୍ରଟା ପରୀକ୍ଷିତ, ଏଇ ମନ୍ତ୍ର ପରୀକ୍ଷା କରାଯାଇଛି। ବହୁତ ନାରୀମାନେ, ଲେଡ଼ିଜ୍ ମାନେ ନେହୁରା ହେଇକି କୁହନ୍ତି, ଏମିତି ଏମିତି ଚାଲିଛି, କରଜ ଲାଗିଛି, କ'ଣ କରିବୁ? ମାନେ ବିକଳରେ। କରଜ ତ ସୁଝିବାକୁ ପଡ଼ିବ। କରଜ ଯଦି କରିଛନ୍ତି, ତାହେଲେ ସୁଝିବାକୁ ପଡ଼ିବ ସେଟା। ତ ଧନ ଆସିଲେ ତ ସୁଝିବ। ଆପଣମାନେ ସୁଝି ନ ନ ଧନ ଆସିଲେ କେମିତି ସୁଝିବ? ତାପରେ ବହୁତ ଲୋକ କ'ଣ କି ଇଜି ଉପାୟରେ ଆମେ ପାଇଯାଉ ଧନଟା, ଇଜି ଉପାୟରେ କେମିତି ପଇସା ପତ୍ର ଆସିଯାନ୍ତା, ଏମିତି କିଛି ଗୋଟେ କୁହ ଆଉ ଇଏ କରିଦିଅନ୍ତୁ। ଯେମିତିକି ମୁଁ ଗୋଟେ ଜଣକୁ କହିଥିଲି, ବେପାର, ଆମ ପାଖରେ ଯେଉଁ ବେପାର ଯନ୍ତ୍ରଟା ଅଛି, ବେପାର କବଚଟା ଅଛି, ଯଦି କିଛି କରୁନଥିବ, ବେପାର କବଚ ବାନ୍ଧିକି ଝୁଲେଇଲେ ବେକରେ କିଛି ଲାଭ ନାହିଁ। ଯଦି କିଛି କରୁଥିବ, ତା ମାଧ୍ୟମରେ ହିଁ ମା ପଇସା ଦେବେ ତୁମକୁ, ବେପାର ବଢ଼ିଯିବ ତୁମର। ଆଉ କ'ଣ ସେଥିରେ ସ୍ୱୟଂ ଲକ୍ଷ୍ମୀ ମା ହୁଅନ୍ତୁ କି ଯିଏ ବଗଲାମୁଖୀ ମା ହୁଅନ୍ତୁ, କ'ଣ ବସ୍ତାରେ ଭରିକି ପୁରେଇକି, କ'ଣ ବେଗରେ ପୁରେଇ ତୁମ ଘରେ ଛାଡ଼ିବେ ନା ପଇସା ନା କ'ଣ? ସେମିତି ହୁଏନି। ବେପାର ଯଦି ଆପଣ କରୁଥିବେ, ତାହେଲେ ହିଁ ସେ ଆଡ଼ୁ ଧନ ଆସିବ। ଆଉ ଯଦି କିଛି କରୁନଥିବେ, ବେପାର କବଚ କିଛି କାମ ଦେବ ନାହିଁ, ଭ୍ୟାଲୁଲେସ୍। ସେଥିପାଇଁ ମୁଁ ମନା କରେ ନିଅନ୍ତୁନି। ସେ ଏଇଟା ଉଦାହରଣ ଦେଲି।
ଯେତେବେଳେ ମାଙ୍କର ଜପ କରିବେ, ସେମିତି ପରିଶ୍ରମ କଲେ ହିଁ ଆପଣ ଫଳପ୍ରଦ ହେବେ। 11 ମାଲା କହିଛି, 11 ମାଲା କଲେ ହିଁ ଫଳପ୍ରଦ ହେବେ। ଟିକେ 5 ମିନିଟ୍ ପଢ଼ିକି ଉଠିଦେଲେ କିଛି ଲାଭ ନାହିଁ। କାହିଁକି ମାଙ୍କ କାନକୁ ଡେଲି ଡେଲି ଆପଣଙ୍କ ମନ୍ତ୍ର ଭୋର ଭୋର, ସକାଳୁ ସକାଳୁ ପହଞ୍ଚିବା ଦରକାର ତାଙ୍କ ପାଖକୁ, ତାହେଲେ ହିଁ ସେଟା ଫଳପ୍ରଦ ହେବ। ଯେକୌଣସି ଜିନିଷ ବି ହେଇଥିବ, ତାର ଗୋଟେ ନିୟମ ନିଷ୍ଠା ଥାଏ। ଆପଣ ଗାଧେଇବେ ପାଧେଇବେ ସକାଳୁ ଭୋର ଉଠିକି, ଗୋଟେ ପିଢ଼ା ପକେଇକି ବସିବେ, ପିଢ଼ା ପକେଇକି ବସିବେ, ନହେଲେ ଆସନ, ହଳଦିଆ ଆସନଟେ ପକେଇକି ବସିବେ। ଆଉ ସେଥିରେ କ'ଣ କରିବେ? ଘିଅ ଦୀପଟେ ମାଙ୍କୁ ଲଗାନ୍ତୁ। ଘିଅ ଦୀପ ଯଦି ଲଗେଇବେ, ତାହେଲେ ସେଥିରେ କେଶର ପକେଇବେ। ଆଉ ଯଦି ଆପଣ ସୋରିଷ ତେଲ ଲଗେଇ ଦେଉଛନ୍ତି ଦୀପ, ମାଟି ଦୀପ ହେଇଥିବ ତାହେଲେ ଭଲ, କିଛି ଅସୁବିଧା ନାହିଁ। ସୋରିଷ ତେଲ ଲଗେଇଲେ ଆଉ କିଛି ପକେଇବା ଦରକାର ନାହିଁ। ଦୀପଟେ ଲଗେଇବେ। କନିଆରୀ ଫୁଲ ଯଦି ଥିବ, ମାଙ୍କର ବଗଲାମୁଖୀ ଫଟୋ ତ ଆପଣ ପାଇଯିବେ ନେଟ୍ରେ। ବଗଲାମୁଖୀ ଫଟୋ ଗୋଟେ ମାଙ୍କର ରଖନ୍ତୁ, ଯେଉଁଟାକି ଜିଭକୁ ଟାଣିଥିବେ ହାତରେ, ତ ସେଇ ଫଟୋଟାକୁ ଆପଣ ରଖନ୍ତୁ ପାଖରେ। ଆଉ ଗୋଟେ ହଳଦିଆ କପଡ଼ା ବିଛେଇକି ମାଙ୍କ ଫଟୋକୁ ରଖନ୍ତୁ। ଆଉ ଏଇଟା ସାଧନା ନୁହେଁ, ଏଇଟା ମାନେ ଜପ କରିବା ପାଇଁ ଡେଲି ପୂଜା କରିବେ। କନିଆରୀ ଫୁଲ ଦେବେ ମାଙ୍କୁ, ହଳଦିଆ ଫୁଲ, କନିଆରୀ ଫୁଲ, ହଳଦିଆ ଫୁଲ, ଯେକୌଣସି ଗେଣ୍ଡୁ ଫୁଲ ହଉ, ହଳଦିଆ ଜିନିଷ ହିଁ ମାଙ୍କୁ ଦେବେ। ଯଦି ଭୋଗ ଦେବାକୁ ଚାହିଁଲେ କିସମିସ୍ ଦିଅନ୍ତୁ। ସବୁଦିନ ଦେବେ, କଦଳୀ ତ ପାଇପାରିବେନି, କାହିଁକି ଖର୍ଚ୍ଚ ପଡ଼ିବ। କିସମିସ୍ କିଣିକି ରଖନ୍ତୁ। କିସମିସ୍ ହଳଦିଆ ଦେଖାଯାଏ, ଆଉ କିସମିସଟା ହିଁ ଦିଅନ୍ତୁ, ହଳଦିଆ ଜିନିଷ ଭୋଗ ଦିଅନ୍ତୁ। ଯେତେବେଳେ ଆପଣ ଜପ ଆରମ୍ଭ କରିବେ, ସେତେବେଳେ ମାଆଙ୍କ ଆଡ଼କୁ ଧ୍ୟାନ କରିବେ। ଫାଷ୍ଟ ଦିନ କହିବେ ଯେ ମା, ମୁଁ କ'ଣ ପାଇଁ ଜପ କରୁଛି ତୁମକୁ। ମାନେ କୌଣସି ଆଉ କୌଣସି ଦେବୀ ଦେବତାଙ୍କର ଜପ ନାହିଁ, ତାଙ୍କର ହିଁ ଜପ କରିବେ ଖାଲି। ତ କ'ଣ ପାଇଁ କରୁଛନ୍ତି ମାଆଙ୍କୁ ଜଣେଇବେ ଯେ ମା, ମୁଁ ଏଇ ଅଭାବ, ଏଇ ଦରିଦ୍ରତା ଦୂର କରନ୍ତୁ ବୋଲି ମୁଁ ଏଇ ଜପଟା କରୁଛି, ଜଣେଇବେ। ଜଣେଇଲା ପରେ ଆପଣ ଜପଟା ଷ୍ଟାର୍ଟ କରିବେ। ଯେଦିନ ଜପ କରିବେ, ସେଦିନ ଫାଷ୍ଟ ଦିନ ଆମିଷ ଇତ୍ୟାଦି କିଛି ଜିନିଷ ଭକ୍ଷଣ କରିବେନି। ତାପରେ ବାକି ଦିନ ପିଆଜ ରସୁଣ ଖାଆନ୍ତୁ କି ବାକି ଦିନ ଯାହା ଖାଆନ୍ତୁ। ଯେ ଟାଇମ୍ରେ ପୂଜା କରିବେ, ଗାଧେଇ ପାଧେଇ ଆସିକି ହଳଦିଆ ବସ୍ତ୍ର ପିନ୍ଧିକି ହଳଦିଆ ଆସନରେ ଜପ କରିବେ। କେବଳ ଏତିକି ଖାଲି ନିୟମ କହୁଛି। ଆଉ ଯେଦିନ ଯଦି ଆପଣ ଚାହିଁଲେ ସନ୍ଧ୍ୟା ବେଳେ ବି କରିପାରିବେ। ଆମିଷ ଇତ୍ୟାଦି ଖାଇଲେ ଦିନ ବେଳେ, ଆଉ ରାତିରେ ଯଦି ଖାଇବାର ଥିବ ତାହେଲେ ସନ୍ଧ୍ୟା ବେଳେ କରିବେନି, ଭୁଲରେ ବି କରିବେନି। କାହିଁକି ବାର ଦେଖିକି କହୁଛି, କାହିଁକି ଲୋକ ବାର ଦେଖି ବି ଖାଆନ୍ତି। ଯେଉଁ ବାର କରିନଥିବ ସନ୍ଧ୍ୟାରେ କରିପାରିବ, ଯେଉଁଦିନ ଆମିଷ ଖାଇଥିବ ସେଦିନ କରିପାରିବନି। ଆଉ ଗୋଟେ ମାଲା ଜପ କଲେ କ'ଣ ହେବ ନା, ବହୁତ ଲେଟ୍ରେ ଧନ ଆସିବ। 11 ମାଲା ଜପ କଲେ 10 8 8 10 ଦିନ ପରେ ପରେ, 11 ଦିନ ପାଖାପାଖି ଆପଣଙ୍କର ଧନ ଆସିବା ଆରମ୍ଭ। କେଉଁଠୁ ନା କେଉଁଠୁ ଧନ ଆପଣଙ୍କ ମାନେ ଇନକମ୍ ସୋର୍ସଟା ଥିବାର ଅଛି ଯେ ଧନ ଆସିବାର ସ୍ରୋତଟା ରହିବାର ଅଛି। ଯେମିତି ଗୋଟେ ଗ୍ରୋସରୀ ଦୋକାନ ଅଛି, ସେ ଦୋକାନରେ ଅତ୍ୟଧିକ ଭିଡ଼ ହେଇଯିବ କି ଯେମିତି ଗୋଟେ ମାନେ ଆପଣଙ୍କ ଯେକୌଣସି ଦୋକାନ ଥାଉ, ବିୟୁଟି ପାର୍ଲର ଥାଉ, କିଛି ନା କିଛି ନଥିଲେ ଆପଣ ଏ ଜିନିଷକୁ ଜପ କଲେ କିଛି ଫଳପ୍ରଦ ହେବନି। କିଛି ଗୋଟେ ଇନକମ୍ ସୋର୍ସ ଥିବା ଦରକାର ଅଛି, ତାହେଲେ ହିଁ ମା ଧନ ଦେବେ ଏଇ ମାଧ୍ୟମରେ। ନହେଲେ ମାନେ ଧନ କେଉଁଠୁ ଆସିବ? ମା ତ ବ୍ୟାଗରେ ପୂରେଇକି ତୁମ ଘରେ ଛାଡ଼ିବେନି ନା। ହଁ, ଅତି ବେଶୀରେ ପାଇଲେ 50 ଟଙ୍କା କି 100 ଟଙ୍କା କି 200 ଟଙ୍କା କି 1000 ଟଙ୍କାଟେ ଆପଣ ମାର୍କେଟ ଉପରେ, ରୋଡ଼ ଉପରେ ଯାଉଥିବେ, ଗୋଟେ ପାଇବେ। ଆଉ ତାଠୁ ତ ବଣ୍ଡଲ ବଣ୍ଡଲ ପଇସା ମା ଗୋଟେ ସୁଟକେସ୍ରେ ଭରିକି ଆପଣଙ୍କୁ ଧରେଇ ଦେବେନି, ସେମିତି ହୁଏନି। ଜପ କରନ୍ତୁ। ଇନକମ୍ ସୋର୍ସ ଯଦି ଅଛି, ଯେକୌଣସି ଦୋକାନ ଇତ୍ୟାଦି ଅଛି କି ବେପାର ଅଛି, ତାହେଲେ ଆପଣ ନିଶ୍ଚିତ ଫଳପ୍ରଦ ହେବେ। ଏଇଟା ହେଉଛି କେତେଟା ମନ୍ତ୍ର ଯେଉଁ କହିବି। ମାଙ୍କୁ ବେଲପତ୍ର ଚଢ଼େଇବେ। ବେଲପତ୍ର ମାଙ୍କର ଅତ୍ୟଧିକ ପ୍ରିୟ। ହଳଦିଆ ଫୁଲ ସାଙ୍ଗରେ ବେଲପତ୍ର, ଅଗୁର ଟିକେ ଛିଞ୍ଚି ଦେବେ। ଅଗୁର 20 ଟଙ୍କାରେ ଗୋଟେ ଶିଶି ମିଳେ, ଅଗୁର ବୋଲି କହିବେ ଦୋକାନରେ। ଅଗୁର ଶିଶିରେ ମାଙ୍କୁ ଦେହରେ ଟିକେ ଛିଞ୍ଚିବେ ଆଉ ପଢ଼ିବେ, ଓମ୍ ଐଂ ହ୍ରିଂ ଶ୍ରୀଂ ଭଗବତୀ ବଗଲେ ମେ ଶ୍ରିୟಂ ଦେହି ଦେହି ସ୍ୱାହା। ଓମ୍ ଐଂ ହ୍ରିଂ ଶ୍ରୀଂ ଭଗବତୀ ବଗଲେ ମେ ଶ୍ରିୟಂ ଦେହି ଦେହି ସ୍ୱାହା। ଏଇ ମନ୍ତ୍ରଟାକୁ ଆପଣମାନେ ଜପ କରନ୍ତୁ ଆଉ ଫଳପ୍ରଦ ହୁଅନ୍ତୁ। କମ୍ ସେ କମ୍ 11 ମାଲା। ବଗଲାମୁଖୀଙ୍କର ଅନେକ ଜିନିଷ କାମ ହୁଏ। ଯେମିତି ନା ଦେଖନ୍ତୁ, ୟାର ଅଲଗା ଅଲଗା ପଦ୍ଧତିରେ ଅଲଗା ଅଲଗା ମୁଁ କେତେଟା ପୂଜା କହିବି। ଯେମିତି ଅତ୍ୟଧିକ ଶତ୍ରୁ ହଇରାଣ କରୁଛି, ଅତ୍ୟଧିକ ମାନେ ଆତ୍ମଘାତୀ ହେଇଗଲାଣି, ସେ ମାରିବା କାଟିବା ଉପରେ ରହିଲାଣି, ସୋରିଷ ତେଲ ସାଙ୍ଗରେ ହରତାଲ ମିଶେଇକି, ହରତାଲ ବୋଲି ଗୋଟେ ଜିନିଷ ଆସେ, ଯେଉଁଟାକି ପାଖାପାଖି ଅରିଜିନାଲ ଜିନିଷ ପାଖାପାଖି 58,000 ଟଙ୍କା କେଜି ପଡ଼େ ଅରିଜିନାଲ ଜିନିଷ। ଆଉ ବାକି ଯେଉଁ 5 ଟଙ୍କିଆ 10 ଟଙ୍କିଆ ସେଇଟା କାମ ଦେବନି। ଅରିଜିନାଲ ଜିନିଷ କହୁଛି, ଅରିଜିନାଲ ହରିତାଲ ହେଇଥିବ, ସୁନା ଭଳିଆ ଚକଚକ କରୁଥିବ, ସେଟା 58,000 ଟଙ୍କା କେଜି ମିଳେ। କାହିଁକି ଆମେ ହିଁ କିଣୁଛୁ ସେଟା, ଆମର ଦରକାର ପଡ଼ିଲେ ଆମେ ଆଣୁଛୁ ନା। ସେଟା ରାୟପୁରରେ ପ୍ରାୟ ଗୋଲ ବଜାରରେ ମାନେ ବଡ଼ ବଡ଼ ଦୋକାନ ଗୁଡ଼ାକରେ ଯେଉଁ ଉପଲବ୍ଧ। ମନଶିଲା ଅଛି ସେଠି, ମନଶିଲା ବୋଲି ଗୋଟେ ଅଛି, ମନଶିଲା, ମନଶିଲା କୁହନ୍ତି, ମନସିଲ ବୋଲି କୁହନ୍ତି, ସେଇଟା ବି ମାନେ ଦରକାର ପଡ଼େ। ତ ସେଇଠି ଯଦି ଆପଣ ସୋରିଷ ତେଲ ହରିତାଲ ସାଙ୍ଗରେ ଯଦି ନିମ୍ବ ପତ୍ର ମିଶେଇକି ଜଣଙ୍କ ପାଇଁ ହୋମ କରାଯାଏ, ଏଟା ଖାଲି ନଲେଜ ଫ୍ୟାକ୍ଟ ପାଇଁ କହୁଛି, କରାଯାଏ। ବଗଲାମୁଖୀଙ୍କର ଜାନକାରୀ ଜାଣନ୍ତୁ, ତାହେଲେ ଶତ୍ରୁର ସର୍ବନାଶ ଘଟେ। ଏଇଟା କହିଦେଉଛି, ଯେଉଁ ମାରିବା, କାଟିବା, ହାଣିବା ଥିବ, ତାର ସର୍ବନାଶ। ଯଦି ନିମ୍ବ ପତ୍ର ମିଶେଇକି ସୋରିଷ ତେଲ ଆଉ ଲୁଣ ଆଉ ନିମ୍ବ ପତ୍ରରେ ଯେକୌଣସି ବଗଲାମୁଖୀଙ୍କର ହୋମ କରାଯାଏ, ସେଟା ବି ମନ୍ତ୍ର ଅଛି ଅଲଗା ଅଲଗା। ଯେକୌଣସି ହୋମ ମାନେ କରିବେ ବଗଲାମୁଖୀ ବିଦ୍ୱେଷଣା କାର୍ଯ୍ୟ ପାଇଁ, ଏଟା ବିଦ୍ୱେଷଣା ପାଇଁ, ଦୁହେଁ ଦୁହେଁଙ୍କଠୁ ଅଲଗା ହେଇଯିବେ। ଏଟା ବି ବଗଲାମୁଖୀଙ୍କ ମାଧ୍ୟମରେ ହୋମ ହୁଏ। ଏଟା ବି 1008 ହୋମରେ ଦି ଜଣ ଦି ଜଣ ଭିତରେ ବିଦ୍ୱେଷଣ ମାନେ ଝଗଡ଼ାଝାଟି, ହଇରାଣ। ସେଟା ସ୍ୱାମୀ ସ୍ତ୍ରୀ ହେଇଥାନ୍ତୁ, ଭାଇ ଭଉଣୀ ହେଇଥାନ୍ତୁ କି ଯେକୌଣସି ସମ୍ପର୍କୀୟ ହେଇଥାନ୍ତୁ, ବିଦ୍ୱେଷଣା ହେଇଯାଏ ସେଟା ଯଦି କରାଯାଏ। ସେଟା ସବୁଥିର ପାଇଁ ମନ୍ତ୍ର ଅଲଗା ଅଲଗା ଅଛି। ଏଟା ଖାଲି ଆପଣ ଧନ ପାଇଁ ଗୋଟେ ମନ୍ତ୍ର କହିଲି। ସୋରିଷ ଯେଉଁ ଆମର ଫୁଟଣ କରୁଛୁ ଆମେ, ଯେଉଁ ସୋରିଷ ତରକାରୀ ଇତ୍ୟାଦିରେ ଫୁଟଣ ହେଉଛି, ସେଇ ସୋରିଷ ଆଉ ଗୋଟେ ହଳଦିଆ ସୋରିଷ, ଦୁଇ ପ୍ରକାର ଆସେ, ଗୋଟେ ଧଳା ସୋରିଷ, ଗୋଟେ କଳା ସୋରିଷ ବୋଲି କୁହାଯାଏ। ସେଇ ସୋରିଷରୁ ଯେକୌଣସି ସୋରିଷ ସାଙ୍ଗରେ ଲୁଣ ମିଶେଇକି ତାକୁ ଯଦି ହୋମ ପାଉଡ଼ର ଯେଉଁ ଆସେ ମାର୍କେଟରେ, ତାକୁ ଆଉ ଟିକେ ସେଇଥିରେ ମିଶେଇ ଦେଇକି, ହରତାଲ ମିଶେଇକି ପୂଜା କଲେ ଶତ୍ରୁର ସର୍ବନାଶ ବିନାଶ ଘଟିଯାଏ। ଶତ୍ରୁ ଆପଣଙ୍କୁ ମୁଣ୍ଡ ଉଠେଇକି ଫଣା ଟେକିକି ଆଉ କଥା କହିପାରିବନି। ବହୁତ ଗୁଡ଼ିଏ ମାନେ ଅଛି, ଆହୁରି ବି ବହୁତ ଗୁଡ଼ିଏ ଅଛି। ଭିଡ଼ିଓଟା ଲମ୍ବା ହେବ, ମୁଁ କହିପାରିବିନି। କାହିଁକିନା ବଗଲାମୁଖୀଙ୍କ ମାଧ୍ୟମରେ ଧନଠୁ ଆରମ୍ଭ କରି, ଶତ୍ରୁ ବିନାଶଠୁ ଆରମ୍ଭ କରି, ବିଦ୍ୱେଷଣାଠୁ ଆରମ୍ଭ କରିକି ମାନେ ମାରଣ ତାରଣ ସବୁ କିଛି ମାନେ କରିହେବ ବଗଲାମୁଖୀଙ୍କ ଗୋଟେ କେବଳ ମାଙ୍କର ଦ୍ୱାରା ହିଁ। ହେଲେ ଆପଣମାନଙ୍କୁ ମୁଁ କୌଣସି ମନ୍ତ୍ର ଛାଡ଼ିବିନି। କାହିଁକି ଆଜିକାଲିକା ଲୋକଙ୍କ ଦେହରେ ଖାଲି ଅହଙ୍କାରଠୁ ଆଉ କିଛି ନାହିଁ। ଅହଙ୍କାର, ସିଏ ବଢ଼ିଲା, ମୁଁ କେମିତି ଛୋଟ ହେଇଗଲି, ସିଏ ଦୋକାନ ଦେଇଛି, କାର୍ କିଣିଲା, ମୁଁ କେମିତି କିଣିପାରୁନି, ତାର ଘରେ ଏଟା ହେଲା, ତାର ଘରେ ସେଟା ହେଲା, ଯେଉଁ ଅହଙ୍କାର ଗୁଡ଼ାକ ଅଛି, ସେଥିପାଇଁ ମୁଁ କୌଣସି ମନ୍ତ୍ର ଛାଡ଼ିବିନି। ମନ୍ତ୍ର ଅଲଗା ଅଲଗା। ଏଇଟା ନାଗାନ୍ଧିକ ମାନେ ହିସାବରେ କାମ କରେ। ଏଇଟା ସାଙ୍ଗେ ସାଙ୍ଗେ ଶୀଘ୍ର ଫଳପ୍ରଦ, 2ରୁ 3 ଦିନ ଭିତରେ ଫଳପ୍ରଦ ଦେଖାଏ। ଏମିତି ଏମିତି ହୁଏ ବୋଲି ନଲେଜ ଫ୍ୟାକ୍ଟ ପାଇଁ କହିଛି। ଆଉ ଏଇଥିରେ ମୁଁ କିଛି ଆପଣଙ୍କୁ ମନ୍ତ୍ର ଦଉନି କି କୌଣସି ପଦ୍ଧତି ବି କହିନି। ଏଇଭଳିଆ କଲେ ହିଁ କରାଯାଏ ବୋଲି କହିଛି, କେବଳ ବଗଲାମୁଖୀ ମାଙ୍କ ସାହାଯ୍ୟରେ। ଆଉ ମନ୍ତ୍ରଟା ମୁଁ ଭିଡ଼ିଓରେ ଶୋ କରେଇଦେବି। ମନ୍ତ୍ରଟା ମୁଁ କହିଦେଇଛି, ଆପଣମାନେ ଏଇ ମନ୍ତ୍ରକୁ ପଢ଼ନ୍ତୁ। ଧନ ପାଇଁ କେବଳ କହିଛି, ଧନ ହିଁ ପାଆନ୍ତୁ। ଧନ ମାନେ କେମିତି ଆସିବ ସେଇ ଚିନ୍ତାରେ ରୁହନ୍ତୁ। ଧନ ପାଇଲେ ଆପଣଙ୍କର ବହୁତ କିଛି ମାନେ ଅଭାବଟା ଦୂର ହେଇଯିବ। ଆପଣମାନେ ଖୁସିରେ ରୁହନ୍ତୁ, ଧନ ପାଇକି ଫଳପ୍ରଦ ହୁଅନ୍ତୁ। ଆଉ କମେଣ୍ଟ ଦ୍ୱାରା ଜଣାନ୍ତୁ ଯେ ଏଇ ମନ୍ତ୍ର ଜପ କଲା ପରେ ଯେଉଁମାନଙ୍କର ଅଭାବ ଅଛି, ମାନେ ଆପଣଙ୍କର କେତେ ଦିନ ଭିତରେ ଫଳପ୍ରଦ ହେଲା, ଆପଣଙ୍କର ଇଏ ହେଲା। ଯେଉଁମାନେ ସାଧନା କରିଛନ୍ତି, ସେମାନେ ସାଧନା କମ୍ପ୍ଲିଟ୍ ହେଲା ପରେ ଜଣାନ୍ତୁ କମେଣ୍ଟ ଦ୍ୱାରା ଯେ ଆପଣଙ୍କର ସାଧନା କେମିତି ମାନେ କମ୍ପ୍ଲିଟ୍ କଲେ ଆଉ କେତେ କଷ୍ଟକର ହେଇଥିଲା, ଆଉ ମାନେ କେମିତି ଆପଣ ଫଳପ୍ରଦ ହେଲେ, ମା କେମିତି ଆବିର୍ଭାବ ହେଲେ, ସେଇଟା କମେଣ୍ଟ ଦ୍ୱାରା ଆପଣମାନେ ଜଣାନ୍ତୁ। ଆହୁରି ବି ବହୁତ ଗୁଡ଼ିଏ ଭିଡ଼ିଓ ଅଛି ଯେଉଁଟାକି ରହିଯାଇଛି। ମୁଁ ଆପଣମାନଙ୍କୁ ଧୀରେ ଧୀରେ ମୁଁ ଆପଣମାନଙ୍କୁ ସେଇ ଭିଡ଼ିଓ ଗୁଡ଼ାକ ସୁଟିଂ କରିକି ଦେବି। ଆପଣମାନେ ଅପେକ୍ଷା କରନ୍ତୁ। ଯାହାର ଯାହାର ଭିଡ଼ିଓ ଯାଇଛି, ସେମାନେ ଦେଖନ୍ତୁ, ସାଧନା କରନ୍ତୁ, ଫଳପ୍ରଦ ହୁଅନ୍ତୁ। ଆଉ ବହୁତ ଲୋକ ଭିଡ଼ିଓ ଗୋଟେ ଦୁଇଟା ଦେଖିକି କମେଣ୍ଟ କରନ୍ତି ଯେ ମୋତେ ଏଇ ଭିଡ଼ିଓ ଦରକାର। ଆରେ ବାବା, ମୁଁ ଆଗରୁ ସେଇଗୁଡ଼ା ଭିଡ଼ିଓ ଛାଡ଼ି ସାରିଛି। ତୁମେ ଚ୍ୟାନେଲକୁ ଯାଇକି, ବେଲ୍ ଆଇକନ୍କୁ ଯାଇକି ଅଲ୍ ଅପସନ୍କୁ ଯାଅ, ତୁମେ ସେଇଠି ସବୁ ଭିଡ଼ିଓ ଦେଖିପାରିବ। ତାପରେ ତୁମ ଡିମାଣ୍ଡ ଭିଡ଼ିଓ ଅଛି କି ନାହିଁ, ତୁମେ ସେଇ ଭିଡ଼ିଓଟା ମୋତେ ପୁଣି କମେଣ୍ଟ ଦ୍ୱାରା କମେଣ୍ଟ କରିକି ଲେଖିପାରିବ ଯେ କେଉଁ ଭିଡ଼ିଓଟା ତୁମକୁ ଦରକାର। ଆଉ ଯେଉଁ ଭିଡ଼ିଓ ହେଇପାରିବ, ଯେଉଁ ଦେବୀଙ୍କର ପ୍ରକୃତରେ ଉତ୍ପତ୍ତି କ'ଣ, ତାର ତାଙ୍କ ବିଷୟରେ ଯଦି ଆମେ ଜାଣିବୁ, ତାହେଲେ ହିଁ ଆମେ ଆପଣଙ୍କୁ ସାଧନା ଦେବୁ। ଆଉ ଯାହାର କିଛି ନଥିବ, ଦେବତା ଥିବ କି ଅଲଗା କିଛି ଥିବ, ତାହେଲେ ତାଙ୍କର ଦେଇ ହେବନି। ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଯେ ଯେଉଁଟା ହେଇପାରିବ ମୁଁ ଆପଣମାନଙ୍କୁ ଦେବି, ଆଉ ଯେଉଁଟା ନଥିବ କମେଣ୍ଟ କଲେ ହେଲେ କ'ଣ ହେବ, କିଛି ମୁଁ ସେଟା ଦେଇପାରିବିନି। ତ ସେଇଭଳିଆ ହିଁ କମେଣ୍ଟ କରନ୍ତୁ ଆପଣମାନେ। ଆଉ ଡହରା କଥା ବନ୍ଦ କରନ୍ତୁ। ଆଉ ଡହରା କଥା କହିକି ବି ମୋତେ କିଛି ଫରକ ପଡ଼ିବନି, କିଛି ଲାଭ ନାହିଁ। ଆଉ ଯେଉଁ ବିଷୟରେ ମୁଁ ଛାଡ଼ୁଛି, ଏଇଥିରେ ବି ଛାଡ଼ିଛି ବଗଲାମୁଖୀଙ୍କର, ଏଇଟା କାହିଁକି ଦେଇନାହାନ୍ତି, ସେଟା କାହିଁକି ଦେଇନାହାନ୍ତି, ଏଟା କହିଲେ ଇଏ ହେଇଯିବ, କହିଲେ କିଛି ହେବନି, କରିକି ଦେଖେଇବାର ଅଛି। ତାର ମନ୍ତ୍ର ଛାଡ଼ିନି ଆଉ ତାର ପ୍ରୟୋଗ ବିଧି ଛାଡ଼ିନି। ଖାଲି ଏମିତି କଲେ ଏମିତି କରାଯାଏ ବୋଲି ଖାଲି କହିଛି, ନଲେଜ ଫ୍ୟାକ୍ଟ ପାଇଁ ଜଣେଇଛି ଖାଲି ବଗଲାମୁଖୀ ମାଙ୍କ ଦ୍ୱାରା। ଜୟ ମାତା ଦି, ଜୟ ମା କାମାକ୍ଷା।